ପ୍ରକୃତ ସତ କଥାଟା ହେଲା, ତମ ବିଷୟରେ ମୁଁ ସବୁ ଜାଣି ସାରିଲା ପରେ ତମ ପାଇଁ ମୋ ଭଲ ପାଇବା ଆଗ ଅପେକ୍ଷା ଆହୁରି ବେଶୀ ବଢ଼ିଯାଇଛି। ଏ ସାଉଣ୍ଡ କୁଆଡ଼ୁ ଆସିଲା? କିଏ ସେଠି? ଆରେ ମୁଁ ପଚାରୁଛି ପରା, କିଏ ସେଠି ଅଛ? ଆଶ୍ଚର୍ଯ୍ୟ, ନାଇଁ, ମୁଁ ନିଜେ ଯାଇ ତଳେ ଦେଖିକି ଆସୁଛି।
ମଲ୍ଲିକା, ଆମ କାମ ଏଥରକ ହେଇଗଲା। ଚାଲ ଚାଲ, ଏବେ ସେ ସମୀକ୍ଷାକୁ ଆମେ ଏ ମେସେଜଟା ଦେଇଦେବା।
ହଁ, ଚାଲ ଚାଲ ମା। ଏବେ ମତେ ୟା ପରର କାମ କରିବାକୁ ପଡ଼ିବ।
କିଏ ଅଛି ଏଠି? ଆରେ ମୁଁ ପଚାରୁଛି ପରା, କିଏ ଅଛ? ସାଉଣ୍ଡରୁ ତ ଏମିତି ଲାଗୁଥିଲା ଯେମିତି କିଏ ଝରକା ଉପରକୁ ପଥର ଫୋପାଡୁଛି। ହେଲେ ଏଠି ତ କେହି ବି ନାହାନ୍ତି। କିଏ? ଆରେ କିଏ କୋଉଠି ଅଛ? ମୋ ସାମ୍ନାକୁ ଆସ କହିଲି ପରା। ତମେ ଯିଏ ବି ହେଇଥାଅ, ମୋ ସାମ୍ନାକୁ ଆସ। ମୁଁ ପଚାରୁଛି ପରା, କିଏ ସେଠି ଅଛ? ତମେ ଯିଏ ବି ହେଇଥାଅ, ମୋ ସାମ୍ନାକୁ ଆସ କହିଦଉଛି। ସମୀକ୍ଷା, ତମେ?
ଇଏ କଣ ଚରଣ, ତମେ ମତେ ଆଇରନ୍ ରୋଡରେ ମାରିବାକୁ ଯାଉଥିଲ?
I am sorry, I am so sorry Samiksha. ମତେ ଲାଗିଲା ଆମ ବଗିଚା ଭିତରୁ କେହି ଚୋର କି ଡକାୟତ ପଶି ଆସିଛନ୍ତି। ୱାନ୍ ସେକେଣ୍ଡ, ସରି ସମୀକ୍ଷା। ଦିଅ ହାତ ଦିଅ। ସମୀକ୍ଷା, କଣ ହେଲା?
ମୋ ପାଦ ବୋଧେ ମଖଚି ଯାଇଛି, ମୁଁ ଠିକରେ ଠିଆ ବି ହେଇପାରୁନି। ଏବେ ଆମେ କଣ କରିବା? ମୁଁ ଘର ଭିତରକୁ କେମିତି ଯିବି? ଚରଣ, ତମେ ମତେ ପ୍ଲିଜ ଟିକେ ଉଠିକି ଘର ଭିତରକୁ ନେଇଯାଉନା ପ୍ଲିଜ।
ଠିକ ଅଛି, ମୋ ପାଇଁ ତମର ଏମିତି ଅବସ୍ଥା ହେଇଛି, ସେଥିପାଇଁ ମତେ ହିଁ ତମ ଘର ଭିତରୁ ନେବାକୁ ପଡ଼ିବ ନା?
ଏଇଟା ତ ଏକଦମ ଠିକ କଥା। ଖୁବ୍ ଶୀଘ୍ର ମୁଁ ଆଉ ସୌଦାମିନୀ ଆଣ୍ଟି ସେ ମଙ୍ଗଳାକୁ ଏ ଘରୁ ବାହାର କରି ଫିଙ୍ଗିଦେବୁ।
ଖାଲି ଘରୁ ନୁହଁ, ତମ ଲାଇଫରୁ ବି। ତାପରେ ତମେ ଆନନ୍ଦରେ ମଙ୍ଗଳାକୁ ଡିଭୋର୍ସ ଦେଇ ମୋତେ ବାହା ହେଇପାରିବ।
ବୋଧାୟନଙ୍କ ଅଭିଶାପ ପାଇଁ ମଙ୍ଗଳାକୁ ଲଗାତାର ଓ ବାରମ୍ବାର ପରୀକ୍ଷା ଦେବାକୁ ପଡ଼ିବ। ସେସବୁ ପରୀକ୍ଷାରେ ତାକୁ ସଫଳ ବି ହେବାକୁ ପଡ଼ିବ। ମଙ୍ଗଳାର ଅନ୍ୟାନ୍ୟ ଭଲ ଗୁଣ ସହିତ ତାକୁ କ୍ରୋଧ ସମ୍ବରଣ କରିବାକୁ ପଡ଼ିବ। ଆଉ ଏଇଟା ମଙ୍ଗଳାର କର୍ମ ଉପରେ ନିର୍ଭର କରେ ଯେ ସେ ଏ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ନା ନାହିଁ।
ଦେବୀ, ତୁମ ପରୀକ୍ଷାର ସବୁଠାରୁ ବଡ଼ ଅଧ୍ୟାୟ ଏବେ ଆରମ୍ଭ ହେବାକୁ ଯାଉଛି। ଆଉ ହଁ, ଏଇ ଅଧ୍ୟାୟରେ ତୁମକୁ ତୁମର ସତ୍ସାହସ, ସତ୍ୟନିଷ୍ଠତା, ଦୟା, ଉଦାରପଣିଆ, ଅଖଣ୍ଡତା, ଆତ୍ମସଂଯମତା, ବିବେକ, ନିର୍ଭୀକତା ଏବଂ ଆତ୍ମପ୍ରତ୍ୟୟର ପରୀକ୍ଷା ଦେବାକୁ ପଡ଼ିବ।
ମଙ୍ଗଳା, କଣ୍ଟ୍ରୋଲ, କଣ୍ଟ୍ରୋଲ କର ନିଜକୁ। କିଛି ପ୍ରତିକ୍ରିୟା ଦେବା ପୂର୍ବରୁ ଘଟଣାକୁ ତୁ ପ୍ରଥମେ ଭଲ କି ଟିକେ ବୁଝି ନେବା ଉଚିତ। ଚରଣ ବାବୁ, ଆପଣ ସମୀକ୍ଷାଙ୍କୁ ଏମିତି କୋଳେଇ କାହିଁକି ଧରିଛନ୍ତି?
ଆକ୍ଚୁଆଲି ମଙ୍ଗଳା, ସମୀକ୍ଷାଙ୍କର ପାଦ ମକଚି ଯାଇଥିଲା।
ହେଲେ କେମିତି? କାହିଁ ସମୀକ୍ଷାଙ୍କ ପାଦ ତ ଫୁଲିନି। ମାନେ ମୋ କହିବା ଅର୍ଥ ହେଉଛି କି ପାଦ ଫୁଲିନି, ବହୁତ ଭଲ କଥା। ସମୀକ୍ଷା, ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ତମକୁ ଏବେ ଗୋଟେ ଏମିତି ପେନ୍ କିଲର ଦେବି, ତମେ ତାକୁ ଖାଇଲା ପରେ ତମର ସବୁ ପେନ୍ କୁଆଡ଼େ ଗାୟବ ହେଇଯିବ, ତମେ ଏକଦମ ଭଲ ହେଇଯିବ।
ଭଲ ହେଲା ମଙ୍ଗଳା, ତୁମେ ଠିକ୍ ଟାଇମ୍ରେ ଚାଲି ଆସିଲ। ହଉ, ମୁଁ ଏବେ ରୁମ୍କୁ ଯାଉଛି। ତମେ ସମୀକ୍ଷାଙ୍କୁ ତାଙ୍କ ରୁମ୍କୁ ଯିବା ପାଇଁ ଟିକେ ସାହାଯ୍ୟ କରିବ। ମୁଁ ଆସୁଛି।
ଚରଣ, ତମେ ତ ଜାଣିଛ ନା ମୁଁ ଠିକରେ ଚାଲି ବି ପାରୁନି। ମଙ୍ଗଳା ମୋତେ ଧରିକି ରୁମ୍ ଯାଏ ନେଇପାରିବେନି। ମଙ୍ଗଳା, I Hope କି ଚରଣ ମୋତେ ଯଦି କୋଳରେ ଧରିକି ରୁମ୍କୁ ନେଇଯିବେ ତାହେଲେ ତମେ କିଛି ମାଇଣ୍ଡ କରିବନି ନା? Am I right?
ନାଇଁ ନାଇଁ ନାଇଁ, ମୁଁ କାହିଁକି ମାଇଣ୍ଡ କରିବି? ମୁଁ ଜମାରୁ ବି ମାଇଣ୍ଡ କରିବିନି। ହେଲେ ସମୀକ୍ଷା, ତମେ ନାରୀ ଶକ୍ତିକୁ ଏମିତି ହେ ଜ୍ଞାନ କରିବାଟା ନା ଜମାରୁ ବି ଉଚିତ ନୁହେଁ। ଗୋଟେ କଥା ମନେ ରଖ, ଆମେମାନେ ନା ଜମାରୁ ବି ଦୁର୍ବଳ ନୁହଁ।
ଆରେ ବାह ମଙ୍ଗଳା, ଦୁନିଆରେ ତ ଏମିତି କୌଣସି ବି କାମ ନାହିଁ ଯାହା ତମେ କରିନପାରିବ। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ତମକୁ ଏତେ ବେଶୀ ଭଲ ପାଏ। ସମୀକ୍ଷା, ଦେଖିଲ ତ, ମଙ୍ଗଳା ଯେକୌଣସି ବି କାମ କରିବା ପାଇଁ ଏକଦମ କ୍ୟାପାବୁଲ।
ଏବେ ଆପଣ ଯାଆନ୍ତୁ ଆଉ ଆପଣଙ୍କ ରୁମ୍ରେ ଆରାମସେ ଶୁଅନ୍ତୁ। ସମୀକ୍ଷାଙ୍କ ଦାୟିତ୍ୱ ଏବେ ମୋର।
ତମେ ଆଗେ ଯାଅ।
ସମୀକ୍ଷା, ତମେ ଏଠି ଟିକେ ରେଷ୍ଟ ନେଉଥାଅ, ମୁଁ ତମ ପାଇଁ ହଳଦୀ ପକା କ୍ଷୀର ନେଇକି ଆସୁଛି।
ଏ ମଙ୍ଗଳା ହଠାତ୍ ଆସି ମୋର ମୁଡ୍ ପୁରା ବର୍ବାଦ କରିଦେଲା। ମୁଁ ଚରଣଙ୍କ କୋଳରେ କେତେ ଖୁସି ଥିଲି, ହେଲେ ମୋତେ ଗୋଟେ କଥା ଭାରି ଆଶ୍ଚର୍ଯ୍ୟ ଲାଗୁଛି ଯେ ସେ ମଙ୍ଗଳା ଚରଣଙ୍କ ଉପରେ ଜମାରୁ ବି ରାଗିଲାନି ଯେ ସେ କ'ଣ ପାଇଁ ମୋତେ ତାଙ୍କ କୋଳରେ ଧରିଥିଲେ ବୋଲି। ଇଏ କୋଉ ଟାଇପ୍ର ୱାଇଫ୍, ମୁଁ ତ କାହିଁ କିଛି ବୁଝିପାରୁନି। ତା ଜାଗାରେ ଯଦି ମୁଁ ହେଇଥାନ୍ତି ତାହେଲେ ସେ ଦ୍ୱିତୀୟ ସ୍ତ୍ରୀ ଲୋକକୁ ତୁରନ୍ତ ଘରୁ ବାହାର କରିଦେଇଥାନ୍ତି। ଛାଡ଼, ମୋତେ ସେଥିରୁ କ'ଣ ମିଳିବ? ମୋ ପାଇଁ ତ ଏଇଟା ଭଲ କଥା ଯେ ସେ ମଙ୍ଗଳା ଏ ସବୁ କିଛି ଦେଖିକି ବି ଜମାରୁ ବି ରିଆକ୍ଟ କଲାନି।
ସମୀକ୍ଷା, ସମୀକ୍ଷା, ତମ ପାଦ ପା ମକଚି ହେଇଯାଇଥିଲା, ତମେ ପା ଠିକରେ ଚାଲି ପାରୁନଥିଲ।
ଓ ମାଇ ଗଡ୍, ୟା ଭିତରେ କେତେବେଳେ ମୋ ପାଦ ଟୋଟାଲି ଭଲ ହେଇଗଲାଣି। ଆରେ ଏଇ ଟିକେ ଆଗରୁ ମୋ ପାଦ ଜୋରେ ପେନ୍ ହେଉଥିଲା, ଆଉ ଦେଖ ମୋ ପାଦ ଟୋଟାଲି ଭଲ ହେଇଗଲାଣି। ୟାକୁ ମିରାକିଲ୍ ଛଡ଼ା କିଛି ବି କୁହାଯିବନି Mangala, just a miracle. Okay Mangala, ମୋତେ ଜୋରେ ନିଦ ଲାଗିଲାଣି, ଚାଲ ଶୋଇପଡ଼ିବା।
ଧେତ୍ ମଙ୍ଗଳା, ତୁ ବି ନା ବେକାରଟାରେ ଏତେ ସନ୍ଦେହ କରୁଛୁ। ଏମିତି ବି ହେଇପାରେ ଯେ ସମୀକ୍ଷାଙ୍କ ପାଦ ସତରେ ଭଲ ହେଇଯାଇଥିବ। ବେକାର କଥା।
ଆଚ୍ଛା ସମୀକ୍ଷା, ତମ ପାଦ ଏବେ କେମିତି ଅଛି?
ଆରେ ହଁ ସମୀକ୍ଷା, ତମ ପାଦ କାଲି ରାତିରେ ମକଚ ହେଇଯାଇଥିଲା ପରା? କେମିତି ମକଚ ହେଇଯାଇଥିଲା? ମଙ୍ଗଳା କହିଥିଲା ଯେ, ହେଲେ ଏବେ ତମ ପାଦ କେମିତି ଅଛି?
ଏକଦମ ଠିକ୍। କେମିତି କେଜାଣି କାଲି ରାତିରେ ହିଁ ମୋ ପାଦ ପୁରାପୁରି ଠିକ୍ ହେଇଗଲା।
ଆଚ୍ଛା ସମସ୍ତେ ଶୁଣ, ମୋ ମୋବାଇଲଟା କାଲି ରାତିରେ ପଡ଼ିକି ଭାଙ୍ଗି ଯାଇଛି, ତ ଆଜି ମୁଁ ତାକୁ ରିପେୟାର କରିବି।
ଏତେ ସକାଳୁ ସକାଳୁ ରେଡି ହେଇକି କୁଆଡ଼େ ଯାଉଛୁ? କିଛି କାମ ଅଛି କି ତୋର?
ହଁ ମା, ମୁଁ ମଙ୍ଗଳାଙ୍କ ସାଙ୍ଗରେ ସେୟାର କରିସାରିଛି ଯେ ମୁଁ ହୋଟେଲ ବିଜନେସ୍ କରିବାକୁ ଚାହୁଁଛି। ଆକ୍ଚୁଆଲି ମଙ୍ଗଳା କାଲି ରାତିରେ ନ୍ୟୁଜ୍ ପେପରରେ ଗୋଟେ ଆଡ଼୍ ଦେଖିଥିଲେ, ଗୋଟେ ନୂଆ ହୋଟେଲର ମ୍ୟାନେଜମେଣ୍ଟ ଏମିତି ଜଣେ ଲୋକ ଚାହୁଁଛି ଯିଏ ତାଙ୍କ ବିଜନେସ୍ ଏଠି ସମ୍ଭାଳି ପାରିବ। ମୁଁ ଆଜି ସେଇ ଡିଲ୍ କରିବାକୁ ଯାଉଛି।
ଆରେ ଏଇଟା ତ ବହୁତ ଭଲ କଥା।
ଠିକ୍ ଅଛି ମା, ମୁଁ ଏବେ ତାହେଲେ ଆସୁଛି, କିନ୍ତୁ ମୋର ଫେରୁ ଫେରୁ ଟିକେ ଲେଟ୍ ହେବ। ଆଜିର ଇଣ୍ଟରଭ୍ୟୁ ପରେ ମୋର ଅନ୍ୟ କାମ ଟିକେ ବି ଅଛି। ଆସୁଛି ମା।
ବେଷ୍ଟ ଅଫ୍ ଲକ୍ ବେଟା।
Thank you Thank you.
All the best Charan.
All the very very best.
Thank you.
ଗୋଟେ ମିନିଟ୍ ଚରଣ ବାବୁ। କଥାରେ ଅଛି, ମିଠା ଦହି ଖାଇକି ଗଲେ ସବୁ କାମ ଶୁଭ ହୁଏ। All the best.
Thank you so much Mangala.
ମା, ମୁଁ ଟିକେ ମୋ ରୁମ୍ରୁ ଆସୁଛି, ଅପା ଟିକେ ଆସୁଛି।
ଆଣ୍ଟି, ମୁଁ ଟିକେ ଆସୁଛି।
ଇଏ ଡାର୍ଲିଂ, ଇଏ ମତେ କାହିଁ ଲାଗୁଛି ତମେ ପ୍ରେମରେ ନୁହେଁ ମ, ଇଏ କ୍ରୋଧରେ ମୋ ସେବା କରୁଛ। ଏମିତି କଥା ଯଦି ତାହେଲେ ତମର ଆଉ ତମ ମାଆଙ୍କର ସେ ଯୋଉ ସୁନ୍ଦର ରେକର୍ଡ଼ିଂଟା ମୁଁ କରିଥିଲି ସେଇଟା ଚରଣ ଆଉ ମଙ୍ଗଳା କତିକି ପଠେଇ ଦଉଛି, ବୁଝିଲ?
ଆରେ ଆରେ, ରୁହ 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 ରୁହ। ବାବୁ, ତମକୁ ଏମିତି କାହିଁ ଲାଗୁଛି ଯେ ମୁଁ କ୍ରୋଧରେ ଅଛି ବୋଲି? କାହିଁ ନାଇଁ ତ, ତମର ସେବା କରି ମୁଁ ତ ବହୁତ ଖୁସିରେ ଅଛି। ଦେଖ କେତେ ଖୁସି ଅଛି।
ହଉ ହଉ ହଉ, ଠିକ୍ ଅଛି ଠିକ୍ ଅଛି। ହେଲେ ତମ ମା କୁଆଡ଼େ ଗଲେ ଯେ? ମୁଁ ତାଙ୍କୁ ମୋ ପାଇଁ ଆଖୁ ରସ ଆଣିବା ପାଇଁ ପଠେଇଥିଲି, କାହିଁ ଏଯାଏଁ ଦେଖାଉନାହାନ୍ତି, କୁଆଡ଼େ ଗଲେ ଯେ?
ବାବୁ, ବାବା, ଇଏ ନିଅ ନିଅ, ଆମ୍ବ ନିଅ।
ଆମ୍ବ? ମୁଁ ତମକୁ ଆମ୍ବ ଆଣିବା ପାଇଁ କହିଥିଲି ନାଇଁ ନା? ତାହେଲେ ତମେ ଆମ୍ବ ନେଇକି ଆସିଛ କ'ଣ ପାଇଁ? ଇଏ ବୁଝିଲ ଶାଶୁମା, ତମକୁ ମୁଁ କହିଲି ମୋ ପାଇଁ ଆଖୁ ରସ ନେଇକି ଆସ, ତମେ ଇଏ ଆମ୍ବ ଗୁଡ଼ା ନେଇକି ଆସିଛ। ତମ ଦ୍ୱାରା କିଛି କାମ ହବନି, ବୁଝିଲ? ମୁଁ ଏଇ ସାଙ୍ଗେ ସାଙ୍ଗେ ତମର ସେ ରେକର୍ଡ଼ିଂଟା ମଙ୍ଗଳା ଆଉ ଚରଣକୁ ପଠେଇ ଦଉଛି, ହେଲା?
ପ୍ରିୟେ, ରାତିରେ ଆମ ଟେରାସ୍ ଉପରେ ମୁଁ ତମ ପାଇଁ କ୍ୟାଣ୍ଡେଲ୍ ଲାଇଟ୍ ଡିନର ରଖିଛି। ତମେ ନାଲି ରଙ୍ଗର ଗୋଟାଏ ସୁନ୍ଦର ଡ୍ରେସ୍ ପିନ୍ଧି ଆସିବ। ତମକୁ ମୁଁ ଟେରାସ୍ରେ ଅପେକ୍ଷା କରିଥିବି। ଇତି ତମର ଚରଣ।
ଭଗବାନ, ମୋର ଆହୁରି ଏତେ କାମ ବାକି ଅଛି। ଲୁଗାପଟାକୁ ସବୁ ୱାସିଂ ମେସିନରେ ସଫା କରିକି ଶୁଖେଇବାର ଅଛି, ଘର ଡଷ୍ଟିଂ କରିବାର ଅଛି, ବାସନ କୁସନ ମଜା ମଜି ଅଛି, ପୁଣି ମାର୍କେଟ ଯାଇକି ପରିବା ବି ଆଣିବାର ଅଛି। ଏସବୁ ମୁଁ କେତେବେଳେ କରିବି? ନା ନା, ଯେତେ ଶୀଘ୍ର ସମ୍ଭବ ଏ ସବୁ କାମ ସରିକି ମୋତେ କ୍ୟାଣ୍ଡେଲ୍ ଲାଇଟ୍ ଡିନର ପାଇଁ ରେଡ଼ି ହେବାକୁ ପଡ଼ିବ। ତା ପୂର୍ବରୁ ମୁଁ ଏସବୁ କାମ ସାରିଦିଏ।
ଏ ଚରଣକୁ ବି ନା ଆଉ ଜମାରୁ ବି ପାରିହବନି। ଆରେ, ନିଜ ସ୍ତ୍ରୀକୁ ସିଏ ପୁରା ଗର୍ଲଫ୍ରେଣ୍ଡ ଭଳିଆ ଟ୍ରିଟ୍ କରୁଛନ୍ତି। ମୁଁ ତ ଶୁଣିଛି ବାହାଘର ପରେ ରୋମାନ୍ସ ପୁରା କମିଯାଏ, ହେଲେ ୟାଙ୍କର ତ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି।